Hello friends, welcome to my channel Let's Learn English with Madhu. Today topic is Only Made Impossible Possible, ଯୋଉଟାକି a new approach to English, ଅଷ୍ଟମ ଶ୍ରେଣୀ ଓଡ଼ିଆ ମିଡ଼ିୟମ୍ ମାନଙ୍କର ପ୍ରଥମ ପାଠ। ଓକେ, ପୁରା ଆନାଲିସିସ୍ କରିବା ୱିଥ୍ ଓଡ଼ିଆ ଲାଙ୍ଗୁଏଜ୍। ଓଡ଼ିଆ ଥିବ ଆଣ୍ଡ ଇଂଲିଶ ଥିବ, ତ ତୁମେ ଯେମିତି ଭଲସେ ବୁଝିପାରିବ। ତ ୱାର୍ଡ଼ ଟୁ ୱାର୍ଡ଼ ମୁଁ କହିବି, ତ keep in mind, keep concentrate on it. Let's see. ତ ପ୍ରଥମେ ଦେଇଛି ଗୋଟେ ଇମେଜରେ। ଏ ଇମେଜରେ କେଉଁ କେଉଁମାନେ ଅଛନ୍ତି ତୁମେ ଦେଖ। ଫଟୋଟା ଦିଆହେଇଛି, ତ କେଉଁ କେଉଁ ବ୍ୟକ୍ତି ଅଛନ୍ତି ପ୍ରଥମେ ଚିହ୍ନ। ଫାଷ୍ଟ କିଏ ଅଛନ୍ତି? ଗୋଟେ ବିଚାରପତି, ଯିଏକି ବିଚାର କରନ୍ତି। ଆଉ କିଏ ଅଛନ୍ତି? ଯେଉଁକି ବ୍ଲାକ୍ କଲର୍ ଡ୍ରେସ୍ ପିନ୍ଧିଛନ୍ତି, ତାକୁ କ'ଣ କୁହାଯିବ? ଓକିଲ ଅଛନ୍ତି। ଆଉ କିଏ ଅଛନ୍ତି? ଅପରାଧୀ, ଯିଏକି ଅପରାଧ କରିଛନ୍ତି। ଆଉ ସାକ୍ଷୀ ଆଉ ନ୍ୟାୟାଳୟର କାର୍ଯ୍ୟରତ କର୍ମଚାରୀ। ଆଉ ସାକ୍ଷୀମାନେ ଅଛନ୍ତି, ୱିଟନେସ୍ ମାନେ, ଆଉ ଯେଉଁମାନେ ବ୍ୟକ୍ତି ଗୁଡ଼ାକ ଅଛନ୍ତି, ଏତିକି ରହିଛନ୍ତି ଇମେଜରେ। ତାପରେ ଦେଖିବା ଆମେ SGP 1। Okay, ଯାହା ମୁଁ କହୁଛି ଭଲସେ ଶୁଣ। ତଳେ ଡିଫିକଲ୍ଟ ୱାର୍ଡ଼ର ମିନିଂ ଦେଇଛି, ଦୟାକରି ନୋଟ୍ ଡାଉନ୍ କର, ଯଦ୍ୱାରା କି ତୁମେ ପଢ଼ିବା ସମୟରେ ତୁମ ପାଇଁ ହେଲ୍ପଫୁଲ୍ ରହିବ। Let's see. Once a thief was caught for stealing a purse from a man. ଗୋଟେ ଥର କ'ଣ ହେଇଛି? ଥିଫ୍ ମାନେ କ'ଣ ଏଠାରେ? ଚୋର। ତାକୁ caught, catch, caught, caught. Catch ମାନେ କ'ଣ? ଧରା ପଡ଼ିଲା। ଓକେ, ଥରେ ଗୋଟେ ଚୋରଟେ ଧରା ପଡ଼ିଲା। କାହିଁକି ଧରା ପଡ଼ିଲା? ଯେ ଗୋଟେ ପର୍ସଟାକୁ ସେ ଚୋରି କରୁଥିଲା। ଷ୍ଟିଲିଂ ମିନ୍ସ କ'ଣ? ଚୋରି କରିବା। Okay, the thief was handed over to the police. ତ ସେ ଥିଫ୍କୁ ହ୍ୟାଣ୍ଡ ଓଭର କରାହେଇଗଲା। କାହାକୁ ଦିଆହେଲା? ପୋଲିସ ହାତରେ ଧରା ପକାଇ ଦିଆଗଲା। The police sent him to jail. ଯେଉଁ ପୋଲିସ ମାନେ ତାକୁ ଧରିଲେ, ତାକୁ ସେମାନେ ନେଇକି କେଉଁଠିକୁ ନେଇଗଲେ? ଜେଲ୍କୁ ନେଇଗଲେ। The person who was arrested had to tried out in the court. ଯେଉଁ ପର୍ସନକୁ ଆରେଷ୍ଟ କଲେ ଏମାନେ, ଯେଉଁ ପର୍ସନକୁ ଏମାନେ ଆରେଷ୍ଟ କରିକି ନେଇଥିଲେ, ତାକୁ ଡାଇରେକ୍ଟ କେଉଁଠିକୁ ନିଆହେଲା? କୋର୍ଟକୁ ନିଆଗଲା। ବୁଝିବା ପଡ଼ିଲା? ତାପରେ ଦେଖ କ'ଣ ଦିଆହେଇଛି। On the day of the trial, the man whose purse was stolen. ତ ଯେଉଁଦିନ ତାକୁ କାଠଗଡ଼ାକୁ ନିଆଯାଇଥିଲା, ଯାହାର ପର୍ସ ହଜିଯାଇଛି ହେଲା, ସେ ଆସିଥିଲେ। A hired a lawyer and three witness. ତ ତାଙ୍କ ସାଥିରେ ଆଉ କେଉଁ କେଉଁମାନେ ଆସିଥିଲେ? ଗୋଟେ ଲୟର ଆସିଥିଲା ଆଉ ତିନିଟା ୱିଟନେସ୍ ଆସିଥିଲେ। ୱିଟନେସ୍ ମାନେ କ'ଣ? ସାକ୍ଷୀମାନେ ଆସିଥିଲେ। Okay, the witnesses were present when the purse was stolen. ଏଇ ଯେଉଁ ୱିଟନେସ୍, ଯେଉଁ ସାକ୍ଷୀମାନେ ସେଠାରେ ଥିଲେ, ଯେଉଁମାନେ କି ରିଏଲି ଆଖିରେ ଦେଖିଛନ୍ତି ଯେତେବେଳେ ସେ ପର୍ସଟା ଚୋରି ହେଇଯାଉଥିଲା, ଯେତେବେଳେ ସେ ପର୍ସ ଚୋରି କରୁଥିଲା, ଏ ଯେଉଁ ସାକ୍ଷୀମାନେ ସେଠାରେ ଥିଲେ, ତ ସେଥିପାଇଁ ତାଙ୍କୁ ସାକ୍ଷୀ ଭାବରେ ଅଣାଯାଇଛି। The third witness had some problem. ତ ତିନି ଜଣ ସାକ୍ଷୀ ଭିତରୁ ଜଣଙ୍କର କିଛିଟା ପ୍ରୋବ୍ଲେମ୍ ଥିଲା, କିଛି ସମସ୍ୟା ଥିବା ଯୋଗୁଁ ସେ ଆସିପାରିନଥିଲା। He could not come. ସେଇଥିପାଇଁ ସେ ଆବସେଣ୍ଟ ଥିଲା। Okay, at the time of trial, the first witness was called to the witness box. ତ ପ୍ରଥମେ ସେ ପ୍ରଥମ ୱିଟନେସ୍କୁ ଡକାଗଲା, ପ୍ରଥମ ସାକ୍ଷୀକୁ ଯେଉଁ ୱିଟନେସ୍ ବକ୍ସ ମାନେ କ'ଣ? କାଠଗଡ଼ାକୁ ଡକାଗଲା। ଓକେ, ଦ ଜଜ୍ ଆସ୍କ, ଯେଉଁ ବିଚାରପତି ଅଛନ୍ତି ସେ ପଚାରିଲେ। କ'ଣ ପଚାରିଲେ ଦେଖ। When was the theft made? ତ କେତେବେଳେ ଏଇ ଯେଉଁ ଚୋରିଟା ହେଇଥିଲା ବୋଲିକି ସେ ବିଚାରପତି ପଚାରିଲେ ପ୍ରଥମ ୱିଟନେସ୍କୁ। Was it a day or night? ତ ଏଇଟା ଦିନରେ ହେଇଥିଲା ନା ରାତିରେ ହେଇଥିଲା ବୋଲି ପଚାରିଲେ। The first witness reply. ତ ପ୍ରଥମ ଯିଏକି ୱିଟନେସ୍ କ'ଣ ରିପ୍ଲାଇ ଦେଲା ଦେଖନ୍ତୁ। It was a day, my lord. ତ ସେ କ'ଣ କହିଲା? ଏଇଟା ଦିନ ସମୟ ହେଇଥିଲା ବୋଲି ସେ ଯେଉଁ ଫାର୍ଷ୍ଟ ୱିଟନେସ୍ଟା ଆନ୍ସର୍ କଲା। Okay, the second question the judge ask. First question ସରିଲା, ଦେନ୍ ସେକେଣ୍ଡ କ୍ୱେଶ୍ଚିନ୍ ପଚାରିଲା। କ'ଣ ସେକେଣ୍ଡ କ୍ୱେଶ୍ଚିନ୍ ଦେଖ। How many person were there at the time of the thief? ତ ସେଠାରେ କେତେ ଜଣ ଲୋକ ଥିଲେ ଯେଉଁ ଟାଇମ୍ରେ କି ଚୋରି ହେଉଥିଲା ବୋଲି ସେକେଣ୍ଡ କ୍ୱେଶ୍ଚିନ୍ ପଚାରିଲେ। ଓକେ, ତ "Five, Your Honour." ତ ସେ ଆନ୍ସର୍ କ'ଣ ଦେଲା? ପାଞ୍ଚ ଜଣ ଥିଲେ ବୋଲିକି ସେଡ୍ ଦ ୱିଟନେସ୍। ତ ସାକ୍ଷୀଟା କ'ଣ କହିଲା? ପାଞ୍ଚ ଜଣ ଅଛନ୍ତି ବୋଲି କହିଲା। The judge third question was, what was the colour of the stolen purse was? ତ ଯେଉଁ ପର୍ସଟା ଚୋରି ହେଇଥିଲା ତାର କଲର୍ କେଉଁ ଟାଇପ୍ର ଥିଲା ବୋଲିକି ଥାର୍ଡ଼ କ୍ୱେଶ୍ଚିନ୍ ପଚାରିଲା। Okay, "Black, Your Honour," replied the witness. ତ ୱିଟନେସ୍ ସାକ୍ଷୀ ତିନି ନମ୍ବର ଆନ୍ସର୍ କ'ଣ ଦେଲା? ବ୍ଲାକ୍ ବୋଲି କହିଲା। ବୁଝା ପଡ଼ିଲା? ଦେଖ, ମୁଁ ଆଉ ଥରେ କହିଦେଉଛି, ଭଲସେ ଶୁଣ। ଥରେ କ'ଣ ହେଇଥିଲା? ଚୋରି ହେଇଯାଇଥିଲା ଜଣଙ୍କ ପର୍ସ, ତ ଜଣେ ନେଇଯାଇଥିଲା। ତ ସେଇ ଯେଉଁ ଯିଏ ଚୋରି କରୁଛି ତାକୁ କେଉଁଠିକୁ ନିଆଗଲା? ଜେଲ୍କୁ ନିଆଗଲା। ଜେଲ୍ରୁ କେଉଁଠିକୁ ନିଆଗଲା? କୋର୍ଟକୁ ନିଆଗଲା। ତ କୋର୍ଟକୁ ନେଲା ପରେ ଯେଉଁ ପର୍ସନ୍ ଗୁଡ଼ାକ ଅଛନ୍ତି, ଯାହାର ଚୋରି ହେଇଯାଇଛି ପର୍ସ, ସିଏ ତାର ତିନିଟା ୱିଟନେସ୍କୁ ଧରିକି ଆସିଥିଲେ। ତା ସାଥିରେ ଗୋଟେ ଲୟରକୁ ବି ଧରିକି ଆସିଥିଲେ। ତ ଥାର୍ଡ଼ ୱିଟନେସ୍ଟା ସମ୍ ପ୍ରୋବ୍ଲେମ୍, ସମ୍ ସମସ୍ୟାରୁ ସେ ଆସିନଥିଲା। ଆଉ ଦୁଇଟା ୱିଟନେସ୍ ଆସିଥିଲେ।
ତ ପ୍ରଥମ ୱିଟନେସ୍କୁ, ପ୍ରଥମ ଯେଉଁ ସାକ୍ଷୀକୁ ବିଚାରପତି ପଚାରିଲେ ତିନିଟା କୋଶ୍ଚିନ୍। କ'ଣ କ'ଣ ପଚାରିଲେ? ଫାର୍ଷ୍ଟ କୋଶ୍ଚିନ୍ କ'ଣ ପଚାରିଲେ ସେ ଯେ ଯେଉଁ ଟାଇମ୍ରେ ଚୋରି ହେଇଥିଲା ସେଇଟା ଦିନ ନା ରାତି ଥିଲା ବୋଲି। ତ ଆନ୍ସର୍ କ'ଣ ଦେଲେ ଇଏ? ଏଇଟା ଦିନ ଥିଲା ବୋଲି କହିଲେ। ପୁଣି ଦ୍ୱିତୀୟ କୋଶ୍ଚିନ୍ କ'ଣ ପଚାରିଲେ? କେତେ ଜଣ ଲୋକ ଥିଲେ ଯେଉଁ ଟାଇମ୍ରେ ସେଇଟା ଚୋରି ହେଇଥିଲା ବୋଲି ପଚାରିଲେ, ହେଲା। ତ ଆର ଆନ୍ସର୍ କ'ଣ ଥିଲା ଯେ ପାଞ୍ଚ ଜଣ ଅଛନ୍ତି ବୋଲି ୱିଟନେସ୍ଟା ରିପ୍ଲାଏ ଦେଲା। ପୁଣି ଥାର୍ଡ଼ କୋଶ୍ଚିନ୍ କ'ଣ ପଚାରିଲେ ଦେଖ, ଯେ ସେଇ ଯେଉଁ ପର୍ସଟା ଚୋରି ହେଲା ତାର କଲର୍ କ'ଣ ଥିଲା? ତ ଇଏ କ'ଣ କହିଲା? ବ୍ଲାକ୍ ବୋଲି କହିଲା। Okay, this is all about the SGP 1. Okay, ଏବେ ଦେଖିବା କ୍ୱେଶ୍ଚିନ୍ ଆଣ୍ଡ ଆନ୍ସର୍, ଦେନ୍ ଦେଖିବା ଆମର SGP 2. Okay, let's see. First question କ'ଣ ଦିଆଯାଇଛି? Who are there in the part of the story? ତ ଏ ପାର୍ଟରେ ଆମେ କେଉଁ କେଉଁ ଲୋକମାନଙ୍କ ଇଣ୍ଟ୍ରୋଡ୍ୟୁସ୍ କଲୁ, କାହା କେଉଁ କେଉଁମାନେ ଅଛନ୍ତି ବୋଲି ପଚାରୁଛନ୍ତି। There are person like the thief, police, judge, the person whose purse was stolen, three witness are in the part of the story. ତ କେଉଁ କେଉଁମାନେ ଆମେ ଏଠାରେ ପାଇଲୁ ଯେ ଗୋଟେ ଚୋର ଥିଲା, ଦେନ୍ ଗୋଟେ ପୋଲିସ ଥିଲା, ଆଉ କିଏ ଥିଲା? ଗୋଟେ ଜଜ୍ ବା ବିଚାରପତି ଥିଲେ, ଦେନ୍ ଯାହାର ପର୍ସ ହଜି ଯାଇଛି ସେ ପର୍ସନ୍ ଆସିଥିଲା, ତା ସାଥିରେ ତିନିଟା ୱିଟନେସ୍ ମାନେ ବି ଆସିଥିଲେ, ସାକ୍ଷୀମାନେ ବି ଆସିଥିଲେ। ଓକେ, ତାପରେ କ'ଣ କ୍ୱେଶ୍ଚିନ୍ ଦିଆହେଇଛି ଦେଖ। What did the thief steal? ତ ସେ କ'ଣ ଚୋରି କରିଥିଲା? ମୁଁ କହିଲି ଫାର୍ଷ୍ଟରେ ସେ କ'ଣ ଚୋରି କରିଥିଲା? ଗୋଟେ ପର୍ସ ଚୋରି କରିଥିଲା। The thief stole a purse from a man. Okay, ସେ ମେନ୍ ଠାରୁ କ'ଣ ଚୋରି କରିଥିଲା? ଗୋଟେ ପର୍ସଟା। Who arrested the thief? ତ ତାକୁ କିଏ ଆରେଷ୍ଟ କଲା? The police arrested the thief. ତ ପୋଲିସଟା ଚୋରକୁ ଆରେଷ୍ଟ କଲା। Okay, where did the police send him? ତ ପୋଲିସ ଆରେଷ୍ଟ କଲା ପରେ କେଉଁଠିକୁ ନେଇଥିଲା? ଜେଲକୁ ନେଇଥିଲା। The police send him to jail. Who hired a lawyer and three witness? ତ କେଉଁ କେଉଁମାନଙ୍କୁ ସେଇ ଯେଉଁ ଯାହାର ପର୍ସ ହଜି ଯାଇଥିଲା ସେ କାହାକୁ ଧରିକି ଆସିଥିଲା? The man whose purse was stolen hired a lawyer and three witness. ଗୋଟେ ଲୟରକୁ ଧରିକି ଆସିଥିଲା ଆଉ ତିନିଟା ୱିଟନେସ୍କୁ ବି ଧରିକି ଆସିଥିଲା। Why could not the third witness come to the court? ତ ତିନିଟା ୱିଟନେସ୍ରୁ ଗୋଟେ ୱିଟନେସ୍ କାହିଁକି ଆସିନଥିଲା ବୋଲି ପଚାରୁଛି। The third witness could not come to the court because he had some problem. ତାର କିଛିଟା ସମସ୍ୟା ଥିଲା ବୋଲି ସେ ଆସିପାରିନଥିଲା। What was the judge first question? ତ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ପଚାରିଥିଲା ଯେ when was the thief committed? Was it a day or a night? ତ କେତେବେଳେ ଏଇଟା ଚୋରିଟା ହେଇଥିଲା, ଗୋଟେ ଦିନ ହେଇଥିଲା ନା ରାତିରେ ହେଇଥିଲା ବୋଲି ପଚାରିଥିଲେ। What did the witness reply? ତ ୱିଟନେସ୍ କ'ଣ, ପ୍ରଥମ ସାକ୍ଷୀ କ'ଣ ରିପ୍ଲାଏ ଦେଇଥିଲା? "It was day, my lord" ବୋଲିକି ରିପ୍ଲାଏ ଦେଇଥିଲା। Okay, what was the judge second question? ତ ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ଥିଲା? The judge second question was, how many person were there at the time of the thief? ତ କେତେ ଜଣ ଥିଲେ ଯେଉଁ ଟାଇମ୍ରେ ଚୋରି ହେଇଥିଲା? ତ କ'ଣ କହିଲେ ସେ? What did the first witness reply? ତ ତାର ଆନ୍ସରରେ କ'ଣ ଦେଇଛି ଦେଖ 10 ନମ୍ବର କ୍ୱେଶ୍ଚିନ୍ର। The first witness reply that there are five person. ତ ସେ ଚୋରି କରିବା ଟାଇମ୍ରେ କେତେ ଜଣ ପର୍ସନ୍ ଥିଲେ? ପାଞ୍ଚ ଜଣ ପର୍ସନ୍ ଥିଲେ ବୋଲି କୁହାହେଲା। What was the judge third question? ତ 3 ନମ୍ବର କ୍ୱେଶ୍ଚିନ୍ କ'ଣ ଥିଲା? The judge third question was, what was the colour of the stolen purse? ସେଇ ଯେଉଁ ପର୍ସଟା ଚୋରି ହେଇଥିଲା ତାର କଲର୍ କେମିତି ଥିଲା ବୋଲି କହିଲା। ସୋ ଦେଖ, 12 ନମ୍ବର କ୍ୱେଶ୍ଚିନ୍ କ'ଣ? What did the first witness reply? ତ ଏଇ ଯେଉଁ କ୍ୱେଶ୍ଚିନ୍ର କ'ଣ ଆନ୍ସର୍ ଦେଲା? The first witness said in reply to the question that the colour of the purse was black. ତ ସେ କଲର୍ କେମିତି ଥିଲା? ବ୍ଲାକ୍ କଲର୍ ହେଇକି ଥିଲା। ଓକେ, ତ ଏତିକି ଥିଲା ଆମର ଫାର୍ଷ୍ଟ SGP 1ରେ। ଏବେ ଦେଖିବା ସିଜନ୍ 2, ଯେଉଁଟାକି SGP 2 କ'ଣ ଅଛି। ଓକେ, ଦେଖ, SGP 2. Read silently part 2 and answer the question that follow. ତ କ'ଣ ଦିଆହେଇଛି ଦେଖ ସେକେଣ୍ଡ ପାର୍ଟରେ। Next, the second witness was called to the witness box. First ୱିଟନେସ୍ର reply ଥିଲା ଡିଫରେଣ୍ଟ ଡିଫରେଣ୍ଟ। ପୁଣି ସେକେଣ୍ଡର ଯେଉଁ ୱିଟନେସ୍, ସେକେଣ୍ଡ ସାକ୍ଷୀକୁ ଡକାଗଲା କାଠଗଡ଼ାକୁ। The judge asked him. ପୁଣି ସେ ବିଚାରପତି ପଚାରିଲେ କାହାକୁ? ସେ ଯେଉଁ ୱିଟନେସ୍କୁ। କ'ଣ ପଚାରିଲେ ଦେଖ। When was the thief made? ତ କେତେବେଳେ ଏ ଚୋରି ହେଇଥିଲା? Was it a day or night? ପୁଣି ସେମ୍ କ୍ୱେଶ୍ଚିନ୍ ପଚାରିଲେ ଦ୍ୱିତୀୟ ସାକ୍ଷୀକୁ ବି। ତ ଦ୍ୱିତୀୟ ସାକ୍ଷୀ କ'ଣ ରିପ୍ଲାଏ ଦେଲା ଦେଖ। The second witness replied, "It was night, Your Honour." ତ ସେକେଣ୍ଡ ସାକ୍ଷୀ କ'ଣ କହିଲା ଯେ ଏଇଟା ରାତି ସମୟ ହେଇଥିଲା ବୋଲି ମାଇ ଲର୍ଡ଼ ବୋଲି କହୁଛି। ବଟ୍ ପ୍ରଥମ ସାକ୍ଷୀ କ'ଣ ଆନ୍ସର୍ ଦେଇଥିଲା? ଦିନ ବୋଲିକି ଦେଇଥିଲା। କିନ୍ତୁ ଦ୍ୱିତୀୟ ସାକ୍ଷୀ କ'ଣ ଦେଲା? ରାତି ବୋଲିକି ଦେଲା। The judge next asked, how many person were there at the time of the thief?
ତ ଚୋରି କରିବା ସମୟରେ କେତେ ଜଣ ପର୍ସନ୍ ଥିଲେ ବୋଲି ପୁଣି ସେ ଦ୍ୱିତୀୟ ସାକ୍ଷୀକୁ ପଚାରିଲା। The witness replied, "25, my lord." ତ ଏଇ ଯେଉଁ ଦ୍ୱିତୀୟ ସାକ୍ଷୀ କ'ଣ କହିଲା? 25 ଜଣ ଥିଲେ ବୋଲି କହିଲା। କିନ୍ତୁ ପ୍ରଥମ ସାକ୍ଷୀ କ'ଣ କହିଥିଲା? ପାଞ୍ଚ ଜଣ ବୋଲି କହିଥିଲା। The judge finally asked the last question. ପୁଣି ଲାଷ୍ଟ କୋଶ୍ଚିନ୍ କ'ଣ ପଚାରିଛି ଦେଖ। What was the colour of the purse? ତ ଏଇ ଯେଉଁ ପର୍ସଟା ଚୋରି ହେଇଥିଲା, ତାର କଲର୍ କ'ଣ ଥିଲା? "White, Your Honour," replied the witness. ତ ଦ୍ୱିତୀୟ ସାକ୍ଷୀ କ'ଣ କହିଥିଲା? ହ୍ୱାଇଟ୍ କଲର୍ର ପର୍ସ ବୋଲି କହିଥିଲା। କିନ୍ତୁ ପ୍ରଥମ ସାକ୍ଷୀ କ'ଣ କହିଥିଲା? ବ୍ଲାକ୍ କଲର୍ କହିଥିଲା। ତ ପ୍ରଥମ ସାକ୍ଷୀ ଆଉ ଦ୍ୱିତୀୟ ସାକ୍ଷୀ ଭିତରେ ବହୁତ ଆନ୍ସର୍ ଗୁଡ଼ାକ ଡିଫରେଣ୍ଟ ଅଛି। ପ୍ରଥମ ସାକ୍ଷୀ କ'ଣ କହିଥିଲା ଯେ ଦିନରେ ହେଇଥିଲା ନା ରାତିରେ ହେଇଥିଲା ଏଇ ଯେଉଁ ଚୋରିଟା? ମାନେ ପ୍ରଥମଟା କ'ଣ କହିଥିଲା ଯେ ଦିନରେ କହିଲା, ବଟ୍ ଇଏ କ'ଣ କହିଲା? ରାତିରେ ବୋଲି। ସେ କହିଥିଲେ କି କେତେଟା ପର୍ସନ୍ ଥିଲେ ଯେଉଁ ଟାଇମ୍ରେ ଚୋରି ହେଇଥିଲା? ତ ଫାର୍ଷ୍ଟ ସାକ୍ଷୀ କ'ଣ କହିଲା? ପାଞ୍ଚ ଜଣ। କିନ୍ତୁ ସେକେଣ୍ଡ ସାକ୍ଷୀ କ'ଣ କହିଲା? 25 ଜଣ ବୋଲି। ପୁଣି ଥାର୍ଡ଼ କୋଶ୍ଚିନ୍ ପଚାରିଲେ ଯେ ସେ ପର୍ସର କଲର୍ କେଉଁଟା ଥିଲା? ତ ଇଏ ଫାର୍ଷ୍ଟ ସାକ୍ଷୀ କ'ଣ ଦେଲେ? ବ୍ଲାକ୍ ବୋଲି। ଦେନ୍ ସେକେଣ୍ଡ ସାକ୍ଷୀ କ'ଣ ଦେଇଛନ୍ତି? ହ୍ୱାଇଟ୍ ବୋଲି। ଓକେ, ଏବେ ଦେଖିବା କମ୍ପ୍ରିହେନ୍ସନ୍ କୋଶ୍ଚିନ୍ କ'ଣ ରହିଛି। ଦେଖ, ପ୍ରଥମ କୋଶ୍ଚିନ୍ କ'ଣ ଦିଆଯାଇଛି? Who was called next? ତ ନେକ୍ସଟ ଆମେ କାହାକୁ ଡାକିଥିଲେ? The second witness was called next to the witness box. ତ ଫାର୍ଷ୍ଟ ୱିଟନେସ୍ ବକ୍ସକୁ ଫାର୍ଷ୍ଟ ପର୍ସନକୁ ଡକା ହେଇଥିଲା। ଏବେ କାହାକୁ ଡକା ହେଲା? ଦ୍ୱିତୀୟ ସାକ୍ଷୀକୁ ଡକା ହେଇଥିଲା ସେଇ ଯେଉଁ କାଠଗଡ଼ାକୁ। How many question did the judge ask the second witness? ତ କେତେଟା କୋଶ୍ଚିନ୍ ତାକୁ ପଚରା ହେଇଥିଲା? ତିନିଟା କୋଶ୍ଚିନ୍ ପଚରା ହେଇଥିଲା, right? The judge asked three question to the second witness. Okay, ତିନିଟା କୋଶ୍ଚିନ୍ ପଚାରିଥିଲେ ସେ ଜଜ୍ ଦ୍ୱିତୀୟ ସାକ୍ଷୀକୁ। Did he ask the same question? ତ ସେମ୍ କୋଶ୍ଚିନ୍ ପଚାରିଥିଲେ ନା କୋଶ୍ଚିନ୍ ଡିଫରେଣ୍ଟ ପଚାରିଥିଲେ? ତ ସେମ୍ କୋଶ୍ଚିନ୍ ପଚାରିଥିଲେ ଫାର୍ଷ୍ଟ ୱିଟନେସ୍ ଆଉ ସେକେଣ୍ଡ ୱିଟନେସ୍କୁ। Yes, he asked the same question. What about the answer? Were they similar? ତ ସିମିଲାର ମାନେ କ'ଣ? ଦୁଇ ଜଣଙ୍କର ଆନ୍ସର୍ ସେମ୍ ଅଛି କି ନା ଡିଫରେଣ୍ଟ ଅଛି? ତ ତମେମାନେ ଶୁଣିଥିବ ମୋର ପୁରା ଭିଡ଼ିଓ, ମାନେ ତମେ ଆରାମସେ ଜାଣିଦେବ ଯେ ସେମ୍ ଅଛି ନା ଡିଫରେଣ୍ଟ ଅଛି। Answer given by the second witness were different, means ବିଭିନ୍ନ ଅଛି। ତାର ଡିଫରେଣ୍ଟ ମାନେ ସିଏ ଅଲଗା ଟାଇପ୍ର କହିଛି, ଦ୍ୱିତୀୟ ୱିଟନେସ୍ ଅଲଗା ଟାଇପ୍ର କହିଛନ୍ତି। They were not similar. ତ ସେମାନେ ସିମିଲାର ନୁହନ୍ତି। The first witness said that the theft was committed during the daytime. What did the second witness say? ତ ଫାର୍ଷ୍ଟ ୱିଟନେସ୍ କହିଥିଲେ କି ଦିନ ସମୟରେ ଚୋରିଟା ହେଇଥିଲା, କିନ୍ତୁ ସେକେଣ୍ଡ ୱିଟନେସ୍ କ'ଣ କହିଲେ ବୋଲି ପଚାରୁଛନ୍ତି। The second witness said that it was night when the theft was committed. ତ ସେକେଣ୍ଡ ୱିଟନେସ୍ କହିଲେ ରାତି ବୋଲି, କିନ୍ତୁ ଫାର୍ଷ୍ଟ ୱିଟନେସ୍ କହିଲେ କ'ଣ? ଦିନ ବୋଲି। He differed from the first witness, who told that it was a day while the theft was committed. ତ ସେକେଣ୍ଡ ୱିଟନେସ୍ କ'ଣ କହିଲା? ଡେରେ ବୋଲିକି କହିଲା। The first witness said that the color of the purse was black. What did the second witness say? ତ ଫାର୍ଷ୍ଟ ୱିଟନେସ୍ କ'ଣ କହିଥିଲା? କଲର୍ ଅଫ୍ the purse, ସେ ପର୍ସର କଲର୍ କେଉଁ ରଙ୍ଗର ଥିଲା, ମାନେ କ'ଣ କହିଥିଲା? ବ୍ଲାକ୍ କଲର୍ କହିଥିଲା। କିନ୍ତୁ ସେକେଣ୍ଡ କ'ଣ କହିଛି ଦେଖ। The second witness said that the color of the purse was white. ତ କଲର୍ କେମିତି ଥିଲା? ହ୍ୱାଇଟ୍ କଲର୍ର ଥିଲା ବୋଲି କୁହାହେଉଛି। He differed from the first witness, who told the color of the purse to be black. Okay, ତ ବ୍ଲାକ୍ କଲର୍ ବୋଲିକି ଇଏ ଆଇଡେଣ୍ଟିଫାଇ କଲା। ଓକେ, ଏବେ ଯାଏଁ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି ମାନେ ସାଙ୍ଗେ ସାଙ୍ଗେ କରିଦିଅନ୍ତୁ। ମୋର ଡେଲି ଅପଲୋଡ଼ ଭିଡ଼ିଓ ହେଲେ ଆପଣ ସାଙ୍ଗେ ସାଙ୍ଗେ ଦେଖିପାରିବେ। ଆଉ ସାଥିରେ ଗ୍ରାମାର ଭିଡ଼ିଓ ବି ଅଛି, ଯେଉଁଟାକି ବହୁତ ସିମ୍ପଲ୍ ୱେରେ ପଢ଼ା ହେଇଛି, ଆପଣମାନେ ଯାଇକି ଦେଖିପାରିବେ। ତଳେ ମୁଁ ଲିଙ୍କ୍ ଦେଇଛି। ଓକେ, ସୋ ନେକ୍ସଟ ୟୁନିଟ୍ ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା, and thank you for watching.